ବ୍ରହ୍ମପୁରରେ ସକାଳୁ ସକାଳୁ କିଭଳି ଭାବରେ ଚିତ୍ର, ମହିଳାମାନେ ଛାତ୍ରୀମାନେ ସାମିଲ ହେବେ କୁହାଯାଉଥିଲା ଏବଂ ଆଜିଠୁ ଏ ରାଲି ଆରମ୍ଭ ହେଉଛି, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମହିଳାମାନଙ୍କୁ ସଶକ୍ତିକରଣର ବାର୍ତ୍ତା ଇଏ ଘରେ ଘରେ କିଭଳି ଭାବରେ ପହଞ୍ଚାଯିବ, ଏ ଦାୟିତ୍ୱ ରହୁଛି।
ଦେଖନ୍ତୁ, ବ୍ରହ୍ମପୁରରେ ମଧ୍ୟ ମହିଳାମାନେ କିଭଳି ଭାବେ ରାଲି କରିଛନ୍ତି ଏବଂ ସୁଭଦ୍ରାକୁ ଯେଉଁ ସଚେତନତା କରାଇବା, ସୁଭଦ୍ରା ଯୋଜନା ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଥିଲା ଯେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା କରି ପ୍ରତ୍ୟେକ ପରିବାରର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ଯେଉଁ ଯୋଜନା କରାଯାଇଥିଲା, ତାହା ବର୍ତ୍ତମାନ ସଫଳ ରୂପାୟନ ହୋଇଛି। ଏବଂ ଦେଖୁଥିବେ ଆଜି ରାଲି ବାହାରି ସାରିଛି ବ୍ରହ୍ମପୁରରେ ମଧ୍ୟ। ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ରାଲି ବାହାରିଛି, ଯେଉଁଠି ବ୍ରହ୍ମପୁର ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଙ୍ଗନବାଡି କର୍ମୀମାନେ କୁହନ୍ତୁ ଏବଂ ଯେଉଁ ମହିଳା କର୍ମୀମାନେ ରହିଛନ୍ତି ସମସ୍ତେ ଯୋଗ ଦେଇଛନ୍ତି। ଆଲୋଚନା କରିବା, ପ୍ରଥମେ ବିଧାୟକଙ୍କର ପ୍ରତିକ୍ରିୟା ନେବା ଯେ ସୁଭଦ୍ରା ଯୋଜନା ବର୍ତ୍ତମାନ ସଫଳ ରୂପାୟନ ହେଇଛି। ଯଦି କହିବା ତାହେଲେ ପ୍ରତ୍ୟେକ ଘରେ ଘରେ ମହିଳାମାନଙ୍କୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ପଇସା ପାଇପାରିଛନ୍ତି। ବର୍ତ୍ତମାନ କେମିତି ରହିଛି ଆଜିର ଯେଉଁ ରାଲି ବାହାର କରାଯାଇଛି, ଆଉ କଣ ସୂଚନା ଦେବା ପାଇଁ ଚାହୁଁଛନ୍ତି?
ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଯାହା କଥା ଦେଇଥିଲେ ସେ ଅନୁସାରେ ସୁଭଦ୍ରା ଯୋଜନାକୁ ଆଜି ଆସନ୍ତା 8 ତାରିଖ ଦିନ ଦ୍ୱିତୀୟ କିସ୍ତି ଦିଆଯିବ। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି ବ୍ରହ୍ମପୁର। ଆଉ ଆଜି ପ୍ରାୟ ସବୁ ପୁରା ଓଡ଼ିଶାରେ ସୁଭଦ୍ରା ରାଲି ଗୋଟେ ଅର୍ଗାନାଇଜ କରାଯାଇଛି। 6000 ଜାଗାରେ ରାଲିଟା କରାହେଉଛି। ଏଇଟା ଆମର ଯୋଉ ସୁଭଦ୍ରା ଯୋଜନା ଯୋଉ ସଫଳ ହେଇଛି, ସେଥିପାଇଁ ଏ ରାଲି ଗୋଟେ କରାହଉଛି।
ନିହାତି ଭାବେ ଯଦି କହିବା, ବ୍ରହ୍ମପୁର ବିଧାୟକ ଯାହା ସୂଚନା ଦଉଥିଲେ ଯେ ଘରେ ଘରେ ପହଞ୍ଚି ପାରିଛି ସୁଭଦ୍ରା ଯୋଜନା, ସଫଳ ହେଇଛି। ଯଦି କହିବା ତାହେଲେ ଯୋଉ ମହିଳାମାନଙ୍କର ଗୋଟେ ଯୋଉ ଉତ୍କଣ୍ଠା ରହିଥିଲା, ଯେତେବେଳେ ଆମେ ବି ଦେଖିଛୁ ସୁଭଦ୍ରା ଯୋଜନା ସମୟରେ ଯୋଉ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ହେଇଥିଲା, ଆମେ କହିପାରିବା ମହିଳାମାନେ ଏଥିରେ ବହୁତ ଉପକୃତ ହୋଇଛନ୍ତି।
ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଐତିହାସିକ ଯୋଜନା। ମହିଳାମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ ଯୋଜନା, ଯାହାକି ମହିଳାମାନେ ଉତ୍କଣ୍ଠାର ସହିତ ଆକୁ ଅପେକ୍ଷା କରିଥିଲେ ଏବଂ ପାଇଲେ ମଧ୍ୟ। ଗୋଟେ ୬ ମାସ ମଧ୍ୟରେ କୋଟିଏ ଛୁଇଁବାଟା ଏତେ ସହଜ ପ୍ରକ୍ରିୟା ନାହିଁ, ଯାହାକି ଏଇ ବିଜେପି ସରକାରଙ୍କର ଏଇଟା ଗୋଟେ ସବୁଠୁ ବଡ ଉପଲବ୍ଧି। ଏବଂ ମହିଳାମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇକି ନିଜର ଆର୍ଥିକ ସାମାଜିକ ମାନଦଣ୍ଡକୁ ବୃଦ୍ଧି କରିଛନ୍ତି ଏବଂ ସକ୍ଷମ ମଧ୍ୟ ହୋଇଛନ୍ତି ସମାଜରେ ନିଜର ସମ୍ମାନ ବୃଦ୍ଧି କରିବା ପାଇଁ।
ଯେତେବେଳେ ଆମେ ଶୁଣିଛୁ, ଯେତେବେଳେ ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଧାଡ଼ିରେ ଶେଷରେ ଥିବା ମହିଳା ପାଇବା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଲାଗୁ ରହିବ, ଆମେ କହିପାରିବା ପ୍ରତ୍ୟେକ ମହିଳା ଏଥିରେ ଉପକୃତ ହୋଇଛନ୍ତି।
ପ୍ରତ୍ୟେକ ମହିଳା ଏଥିରେ ଉପକୃତ ହେଇଛନ୍ତି ଆଉ ସବୁ ମହିଳା ବି ଖୁସି ଅଛନ୍ତି। ସମସ୍ତେ ପ୍ରଥମ କିସ୍ତି ଏବେ ପାଇସାରିଛନ୍ତି, ପ୍ରାୟ ଆଉ ଟିକେ କମ ଲୋକ ପାଇନାହାନ୍ତି। ଆଉ ପାଇସାରିଲା ପରେ ସେମାନେ ବି ପଇସାଟାକୁ ବହୁତ ସଠିକ ଦିଗରେ ଉପଯୋଗ ବି କରିଛନ୍ତି ଆଉ ସମସ୍ତେ ନିଜର ରୋଜଗାରକ୍ଷମ ହେଇପାରିଛନ୍ତି।
ଯୋଉ ଗୋଟେ ସାଧାରଣ ମହିଳା ଥିଲେ, ଯେତେବେଳେ 5000 ଲେଖେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା, କେମିତି ସେ ମହିଳାମାନେ କେମିତି ଉପଯୋଗ କରିପାରୁଛନ୍ତି ଆମେ କହିପାରିବା?
ହଁ, 5000 ପାଇକି ଆମେ ବହୁତ ଖୁସି ଅଛୁ। ବହୁତ କାମରେ ବି ଲାଗୁଛି, ଛୋଟ ମୋଟ କାମରେ ଲଗେଇକି କିଛି ଇନକମ୍ କରିପାରୁଛୁ, ସିଲେଇ ପତ୍ରରେ ଲଗେଇ ପାରୁଛୁ, ବହୁତ ଇନକମ୍ ହେଇପାରୁଛି, ଛୋଟ ମୋଟ କାମରେ ଲାଗିପାରୁଛି, 5000 ଟଙ୍କା ଇନକମ୍ ହେଇପାରୁଛି।
ନିହାତି ଭାବେ ଯଦି ଶୁଣୁଥିଲେ ରଶ୍ମି, ଆମେ କହିପାରିବା ଯେ ମହିଳାମାନଙ୍କ ଭିତରେ ଯୋଉ ଉତ୍ସାହ ଦେଖାଦେଇଛି ଏବଂ ପ୍ରତ୍ୟେକ ମହିଳା ଏଥିନେଇ ଯେଭଳି ଭାବେ ଏହାର ଫାଇଦା ନେଇପାରୁଛନ୍ତି, ଏ ନେଇ ଯୋଉ ରାଜ୍ୟ ସରକାର ଯୋଉ ନିର୍ବାଚନ
ଏବଂ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସୁଭଦ୍ରା ରାଲିର ଆୟୋଜନ ରାଜ୍ୟ ସରକାର କରିଛନ୍ତି। ଅନ୍ୟପଟରେ 8 ତାରିଖ ପର୍ଯ୍ୟନ୍ତ ଏ ରାଲି ଚାଲିବ ଏବଂ ମାର୍ଚ୍ଚ 8 ତାରିଖ ଆମେ ସମସ୍ତେ ଜାଣିଛେ, ପୂର୍ବରୁ ହିଁ ସରକାର ଡିକ୍ଲେୟାର କରିଥିଲେ ଯେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ମଧ୍ୟ ମହିଳାମାନଙ୍କୁ ମିଳିବ ଆଉ 5000 ଟଙ୍କା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।